ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ବର୍ତ୍ତମାନ ପାଇଁ ସକାଳ ଟାଇମ୍, ବର୍ତ୍ତମାନ ପାଇଁ ନୂଆ ଭିଡ଼ିଓର welcome. ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଆଜି ପଣସ କଠା ତରକାରୀ ରନ୍ଧାଯିବ, ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଯିବା, ଦେଖିବା ପଣସ କଠା ତରକାରୀ ହେଉଛି।
ବର୍ତ୍ତମାନ ପଣସ ତରକାରୀ ରନ୍ଧା ଯିବା ପାଇଁ ପୁରା ପିଆଜ ପଡ଼ିଯାଇଛି। ପିଆଜ ଏଠି ପଡ଼ିଯାଇଛି। ବର୍ତ୍ତମାନ ପାଇଁ ଏଠି ରୁଟି ଆମର ଦଳା ହେଉଛି, ଦେଖନ୍ତୁ। ରୁଟି ଫୁଟି କରିକି ରେଡ଼ି କରିଦେମି। ଆଉ ବର୍ତ୍ତମାନ ପାଇଁ ରୁଟି ବନା ଚାଲିଲା, ମସଲାଟା ଏପଟରେ ରହୁଛି। ଟିକେ ସ୍ଲାଇଟ୍ ମସଲାର ପାଣି ଦେବା। ଆଉ ଟିକିଏ ମସଲାଟା ହେବ। ଏଠି ରୁଟିଟା କରୁଛି। ରୁଟି ବି ବେଲା ଚାଲିଛି। କଳମ ଶାଗ ଅଛି, କଟା ହେଇକି ରେଡ଼ି ହେଇକି ଅଛି।
ରହୁଛି ଗୋଟା ଗୋଟା ଭାତ ରହୁଛି, ଭାତ ଏକଦମ ମସ୍ତ ରହୁଛି। ଏମିତି ଭାତ ପଖାଳା ହେଉଛି, ଏଠି ରୁଟି ହେଉଛି, ଏତେ ତରକାରୀ କଷା ଚାଲିଛି, ଦେଖନ୍ତୁ ଆଉ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ରୁଟି ବନା ଚାଲିଛି। ବର୍ତ୍ତମାନ ପାଇଁ ରୁଟି ବନା ଚାଲିଛି, ତରକାରୀ ବନା ଚାଲିଛି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ, କମେଣ୍ଟ ବି ଦେବେ। ଚାଲନ୍ତୁ, ରୁଟି ବର୍ତ୍ତମାନ ପାଇଁ ଚାଲିଛି, ପଣସ କଠା ତରକାରୀ। ବର୍ତ୍ତମାନ ରୋଷେଇ ଫୋଷେଇ ସରିଗଲା ମୋର। ବର୍ତ୍ତମାନ ପାଇଁ ଯିବା ଆଉ ତାପରେ ଗାଧୁଆ ଗୁଧି କରିବା। ଆଉ ଚାଲନ୍ତୁ।
ସାଙ୍ଗମାନେ, ସକାଳୁ ଖାଇବା ଦେଖନ୍ତୁ, ସକାଳୁ ଖାଇବା।
ଶାଗ, ଦେଶୀ ଚିକେନ, ପଣସ ତରକାରୀ। ଏକ ନମ୍ବର ହେଇଛି। ଖାଇବା ଭଲ। ଥଣ୍ଡା ହେଇଛି, ପିଆ ହେଇଛି, ତାକୁ ଫ୍ରିଜରେ ରଖାଯିବ। ଖାଇବା ଆଉ ସକାଳେ ଖାଇ ପିଇକି ଡ୍ୟୁଟି ଯିବା। କାଲି ତ ବର୍ଷା ହେଇଛି ରାତି 11ଟା 12ଟା ପର୍ଯ୍ୟନ୍ତ। ଆଜି ପୁରା କାଉଁଳିଆ କରି ରଖିଛି।
ସାଙ୍ଗମାନେ, ବର୍ତ୍ତମାନ ନାସ୍ତା ହେଇଗଲା, ଖାଇବା ପିଇବା ତ ସବୁ ସରିଗଲା। ରୁଟି, ପଣସ ତରକାରୀ ଆଉ ହେଉଛି ଶାଗ, କଳମ ଶାଗ। ଚାଲନ୍ତୁ ଯିବା ଡ୍ୟୁଟି, ଟାଇମ୍ ହେଇଗଲାଣି। ମାନେ ଆଜି ବର୍ଷା ପାଗ ତ ଦେଖନ୍ତୁ, ବର୍ଷା ପାଗରେ କି ପୁରା କାଉଁଳିଆ ପାଗ କରିଛି, ଖରା ନାହିଁ। କାଲି ରାତି ସନ୍ଧ୍ୟା 8ଟା, 7:30, 7ଟା 8ଟା ଭିତରେ ବର୍ଷା ଆରମ୍ଭ ହେଲା, ରାତି 9ଟା, 10ଟା, 11ଟା, 12ଟା ପର୍ଯ୍ୟନ୍ତ, 12ଟା ସରିଲା ବର୍ଷା। ଚାଲନ୍ତୁ ଯିବା, ପାଗ ଟିକେ କରିଛି ଆଉ ହଠାତ୍ ଦିନ ବର୍ଷା ପବନ ଆସିଗଲା, ଆସିକି ବର୍ଷା ହେଇକି ଛାଡ଼ିଲା। ଆଉ ଚାଲନ୍ତୁ ଯିବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ, କମେଣ୍ଟ ବି ଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।